ନାନୀଙ୍କର ହଜବେଣ୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ଏଇଟା ପହଲାରୁ କାଏଁ ଭିଡ଼ିଓଟେ ଦେଲି ବୋଲି। ଆମେ ରାୟଗଡ଼ ଯାଇଥିଲୁ, ଆପଣମାନେ ତ ଜାନିଛନ୍। ଆଉ କାଏଁଥିର୍ ଲାଗି ଯାଇଥିଲୁ ଯେ ସେଟା ଆପଣମାନଙ୍କୁ ମୁଇଁ ଭିଡ଼ିଓର ଆଖରିରେ ବତାମି। ଆଖରିରେ ମାନେ ଯେତେବେଲେ କି ରାୟଗଡ଼ର ଭିଡ଼ିଓ ଷ୍ଟାର୍ଟ ହେବା ହେତ୍କି ବେଲେ ଏକା ବତାମି କାଁ କରି ଯାଇଥିଲୁ। ଟା ଆମର୍ ଦୁହି ଲୋକର୍ କାମ୍ ଥିଲା। ମହାରାଜର ବି କାମ ଥିଲା, ମୋର୍ ବି କାମ ଥିଲା। ଆଉ ମୋରଟା ତ ଏତେ ଜରୁରୀ ନାଇଁ ଥି, ବାକି ତାକରଟା ଟିକେ ଜରୁରୀ ଥିଲା। ତ କାଣା ଏ କାଣା ନାଇଁ ସେଟା ଆପଣମାନଙ୍କୁ ମୁଇଁ ବତାମି। ତ ଇନ କିନି ମୁଇଁ ଭାଜି ଶାଗ୍ ଆନିଥିଲି ଆଜକା ହଟଲିରୁ। ତ ସେଟାକେ ମୁଇଁ ତାଜା ତାଜା ବଢ଼ିଆ ଥିଲା ଶାଗଟା ବେଲେ ମୁଇଁ ଭାବଲି କରିଦେସି। ଆଉ ଇନ କିନି ମୁଇଁ କାହାର ସାଙ୍ଗେ କଥା ହଉଥିଲି, ମା ଥିଲେ ବାଗିର୍ ଲାଗୁଛେ, ମା ବସିଥିଲେ ଇନ ଆଉ ଆମେ କଥା ହଉଥିଲୁ। ଆଉ ସେ ଆମର୍ ଘରକେ କାମ କରି ଆଉଥିଲେ ମିସ୍ତ୍ରୀ ନେଇକେ, ସେମାନେ ବି ଆସିଥିଲେ, ତ ତାକର୍ ସାଙ୍ଗେ ବି ମୁଇଁ ଏଇଟା କଥା ହଉଥିଲି। ସେ କହୁଥିଲେ ମହାରାଜା ଆମକେ ଟିକେ ମାନେ ୟୁଟ୍ୟୁବ୍ ବତାବ ବୋଲିକରି। ମୁଇଁ ତାହାକୁ ବତଉଥିଲି, ଏଇଟା କହୁଥିଲି କି ୟୁଟ୍ୟୁବ୍ ବତାବ ଯେ ଦେଖ ମୋତେ ତ ଟାଇମ୍ ନାଇଁ ଥାଏ, ଆପଣମାନେ ଜାନୁଛନ୍। ତାହାକୁ ସେଟା ମୁଇଁ କହୁଥିଲି। ଆଉ ଛୁଆ ସାଙ୍ଗେ ଫେର୍ ଘରର୍ କାମ୍ ବୁତା ଫେର୍ ଭିଡ଼ିଓ କାମ୍ ସାନି ଘାଣ୍ଟି ହେଇଯାଉଛେଁ ମୁଇଁ, ତ ମୋତେ ଟାଇମ୍ ହିଁ ନାଇଁ ମିଲେ କି ମୁଇଁ ବସିକିରି ତମକେ ବତାବି। ତ ତୁମେ କିନି ଯେନ୍ଟା ବି ଦରକାର ଥିବା ୟୁଟ୍ୟୁବ୍ରୁ ଦେଖିକରି ଏକା କରବ କହିଛେଁ ମୁଇଁ ତାହାକୁ। ଯେନ୍ଟା ତମକୁ ଲାଗ୍ବା ସର୍ଚ୍ଚ କରି ନାଇଁ ପାରବାର୍ ବାଗିର୍ ସେଟା ମୋତେ କହେବ ଯେ ମୁଇଁ ସେଟା ବତେଇଦେମି ତମକୁ। ଆଉ ୟୁଟ୍ୟୁବ୍ରେ ଦେଖିକିରି ସବୁ କିଛି ଜାନି ହେସି କହିକିରି କହେଲି। ଆଉ ଦେଖ, ସତ୍ କଥା କହୁଛେଁ ମୁଇଁ ଆପଣମାନଙ୍କୁ, ବହୁତ ଲୋକ୍ ମୋର୍ ନିକେ କହେସନ୍ ମତେ କି ବତେଇ ନେବ ଟିକେ ଯିମୁ ତୁମର୍ ଘରକେ ବୋଲି। ତ ଗୁଟେ ଲେଡ଼ିଜ୍ଟେ ଦେଖ, ମୁଇଁ ତ ଇହାଦେ ଆପଣମାନଙ୍କୁ କାଣା କହେମି, ଜାନିଛନ୍ ଆପଣମାନେ, ମହାରାଜ କେନ୍ସିଥି ବି ମୋର୍ ହେଲ୍ପ ନାଇଁ କରନ୍। ସବୁଟା ମୁଇଁ ଏକଲା ନ କରସି, ରନ୍ଧା ବଢ଼ାନୁ ନେଇକିରି ଛୁଆ ଦେଖା ରେଖା ସବୁ, ହେଁ କି ନାଇଁ? ବେଲେ ଇ ଭିଡ଼ିଓ ଫିର୍ ଦେଖ ଗୁଟେ ଛାଡ଼ି ଯୁଡ଼େ ଚ୍ୟାନେଲ୍ ବେଲେ ମତେ ବିଲକୁଲ ଭି କିନି ଟାଇମ୍ ନାଇଁ ମିଲେ। ଆଉ ଯେନ୍ ଥର ମୋର୍ ଶାଶ୍ ଆମର୍ ଆଡ଼େ ଥିବେ ତ ସେ ଟାଇମ୍କେ କିନି ପୁରା ଟାଇମ୍କେ ଟାଇମ୍ ସବୁ ଦେବାର୍କେ ପଡ଼୍ସି, ନାସ୍ତା ଫେର୍ ଭାତ୍। ତ ସେ ଟାଇମ୍ରେ ଯଦି ଜଣେ ପଲେଇ ଆସ୍ଲା ମୋର୍ ନିକେ ଆଉ ବତେଇ ନିଅ ଟିକେ କହିକିରି ବେଲେ ମୁଇଁ ସେ ଟାଇମ୍ରେ ତାହାକୁ ତ ବସିକିରି ବତେଇ ନାଇଁ ପାରେ, କାଁଜେ ମୋର୍ ବି ଘରେ କାମ୍ ଥିସି, ଜଞ୍ଜାଲ୍ ଥିସି। ଆଉ ମୁଇଁ ଭିଡ଼ିଓ ନାଇଁ କଲେ ନାଇଁ ଚଲେ ଭି, କି ନାଇଁ କଲେ ଚଲୁଥିତି ବେଲେ ବି ହଁ କାଁ ହେଲା ଦିନେ ନାଇଁ କରେଁ ବତେଇ ନେସି ହେଲେ ବଲତି। ବାକି ଆପଣମାନେ ସବୁ ତ ଜାନିଛନ୍ ପରିସ୍ଥିତି। ଫ୍ରେଣ୍ଡସ୍, ଆମେ ଘରେ ବସିକରି ଫ୍ରି ଗେମ୍ ମାନେ ଖେଲସୁଁ, ଯେନ୍ତା କି PUBG, free fire, ଯେନ୍ଥିରେ କି ଆମର୍ ଟାଇମ୍ ବେକାର ଯାଏସି। ଏଥିଲାଗି ମୋର୍ ପାଖେ ଗୁଟେ ଅଛେ ବଢ଼ିଆ ଗେମ୍ଟେ, ଯେନ୍ଥିରେ କି ଆମେ ଡେଲି 2000 ତକ୍ କମେଇ ପାରମା। ତ ଇଟା ଦେଖୁନ୍, ଆପଣମାନେ ମୋର୍ ଅର୍ନିଂର ସ୍କ୍ରିନସଟ୍ ବି ଦେଖି ପାରୁଥିବେ। ଇ ଆପ୍ଲିକେସନର ନାଁ ହଉଛି ରମି ନୋବେଲ। ଏଥିରେ ସାଇନ୍ ଅପ୍ କରବେ କି ଆପଣମାନଙ୍କୁ ମିଲବା 41 ଟଙ୍କା, ଯେନ୍ଥିରେ କି ଆପଣମାନେ ଗେମ୍ ଖେଲି ପାରବେ। ଏଥିରେ ଆପଣମାନେ ପଇସାକେ ଡିପୋଜିଟ୍ ବି କରିପାରବେ। ତ ଇହାଦେ ମୁଇଁ ଦେଖୁନ୍ 500 ଟଙ୍କା ଡିପୋଜିଟ୍ କରୁଛେଁ। ତ ଇହାଦେ ମୁଇଁ ଆପଣମାନଙ୍କୁ ଟ୍ରିକ୍ ବି ବତାମି, ଯେନ୍ଥିରେ କି ଆପଣମାନେ ବହୁତ ଆସାନୀ ସେ 2000 ଟଙ୍କା କମେଇ ପାରବେ ସବୁଦିନେ। ତ ଇଟା ଦେଖୁନ୍, ଇଟା ମୁଇଁ ଗେମ୍ ଷ୍ଟାର୍ଟ କଲି, ଡ୍ରାଗନ୍ ଭର୍ସେସ୍ ଟାଇଗର, ଯେନ୍ଟା କି ମୋର୍ ଫେଭରେଟ୍ ଗେମ୍ ଏ। ଆଉ ଏଥିରେ ମୁଇଁ 3 ଗୁଣା ପ୍ରେଡିକ୍ସନ୍ ଟ୍ରିକ୍ ବି ବତାମି, ଯେନ୍ଟା କି ଇନ ମୁଇଁ 10 ଟଙ୍କା ଲଗାଲି ଆଉ ଯେନ୍ଟା କି ମୁଇଁ ହାରି ବି ଗଲି। 30 ଟଙ୍କା ଲଗାମି ଆଉ 3 ଗୁଣା ଇନଭେଷ୍ଟମେଣ୍ଟ ଟ୍ରିକ୍ରେ ମୁଇଁ ଯାହା ବି ମୋର୍ ଲସ୍ ହେଇଥିଲା ସେଟାକେ ରିକଭର ବି କରି ପକାଲି। ଇହାଦେ ମୁଇଁ ଫେର୍ 10 ଟଙ୍କା ଲଗାମି। ଇଟା ଦେଖୁନ୍, ଫିର୍ ସେ ହାରିଗଲି, ଲେକିନ୍ କିଛି କଥା ନାଇଁ। ଇନ ମୁଇଁ ଫିର୍ ସେ 3 ଗୁଣା ପ୍ରେଡିକ୍ସନ୍ ଟ୍ରିକ୍ ୟୁଜ୍ କରିକିରି ମୋର୍ ଯେତ୍କି ବି ଲସ୍ ହେଇଛି ସେଟାକେ ଫିର୍ ସେ ମୁଇଁ ରିକଭର କରି ପକାମି। ତ ଦେଖୁନ୍, ଇନ ମୁଇଁ ପ୍ରେଡିକ୍ସନ୍ ଟ୍ରିକ୍ ଲଗେଇକିରି ଆଉ ଥରେ ଜିତିଗଲି। ଆପଣମାନେ ଟ୍ରିକ୍ ୟୁଜ୍ କରିକିରି ଜିତି ପାରବେ। ତ ଆପଣମାନେ ଦେଖିଲେ ମୁଇଁ 10 ମିନିଟ୍ ଥି 600 ଟଙ୍କା କମେଇ ପକାଲି। ତ ଇହାଦେ ମୁଇଁ ଏଟାକେ ୱିଡ୍ରଲ୍ରେ ଲଗେଇଦେମି। ଦେଖୁନ୍, ତ ଏଇଟା ଟୋଟାଲ 1110 ରୁପେ ଦେଖୁନ୍ ମୁଇଁ ୱିଡ୍ରଲ୍ରେ ଲଗେଇ ଦେଇଛେଁ। ଦେଖୁନ୍, ଏଇଟା ତୁରନ୍ତ ପୁରା ଆକାଉଣ୍ଟରେ ବି ମୋର୍ ପଲେଇ ଆସଲା। ତ ଆପଣମାନେ ବି ଯାଉନ୍ ଆଉ ଡାଉନଲୋଡ୍ କରୁନ୍ ରମି ନୋବେଲ, ଆଉ ଲିଙ୍କ ଡିସ୍କ୍ରିପସନରେ ବି ଅଛି ଆଉ ପିନ୍ ବି କମେଣ୍ଟରେ କରଲା ହେଇଛେ। ଜଲ୍ଦି ଯାଉନ୍ ଆଉ ପଇସା କମଉନ୍। ଦେଖୁନ୍ କୃଷ୍ଣା କେନ୍ତା ଉଣ୍ଡି ଉଣ୍ଡି କାନ୍ଦୁଛି ଆଉ କିନି କେତେ ରିସା ହେଇଛି। ଦେଖୁନ୍, ତାର ବାପା ନାଇଁ ନେବାର୍ ଯେ। ହଁ, ମୋର୍ ସୁନାଟାକେ କିଏ ପିଟି ଦେଲା ରେ?
କିଏ ପିଟିଲା ରେ? କିଏ ପିଟିଲା ରେ? କିଏ ପିଟିଲା ବେଟା?
ଏ ବାବୁ,
କିଏ ପିଟିଲା? ଏ ବେଟା, କିଏ ପିଟିଲା ରେ? କିଏ ପିଟିଲା ରେ? କିଏ ପିଟିଲା ରେ?
ତୋ ମୁହଁ ଦେଖ।
କିଏ ପିଟିଲା ବେଟା? କିଏ ପିଟିଲା ରେ? କେନ୍ କଚା ହେଇଗଲା ସବୁ?
ହେ ନ ବାରିଆଡ଼େ ଯାଇଥିଲା, ଭିଜିଥିଲା।
ଇହାଦେ ଫେର କଚା ହେଇଗଲେ।
ଇଏ ଜିଭ କେନ୍ତା ହଉଛୁ ରେ ମୋ ବେଟାର। ଏ ଦେଖବ ହେ, ରହିତ ରହିତ ହେ ଦେଖବ, ଆମ ନିନି ହସଲା ରେ, ହସଲା ରେ, ହସଲା ରେ।
ଏସବ ନାଟକ କାନ୍ଦି ନୁହେଁ ତ ନାଟକ କାନ୍ଦି ହେ ନାଟକ ସବ ନାଟକ।
ରେ ହସବା ଆମ ନିନି ଏଖନ ଦେଖବ ହେ।
ହେନ୍ତା କାନ୍ଦସନ୍ କି?
ଏ ଦେଖ। ଏ ରାକ୍ଷସୀ ହସାଏ ରେ।
ଆସେ। ନାଟକ କର ସବ ଜାଣି ନାଟକ।
ଏ ବେଟା ଏକେ।
ନାଟକ କରୁଛେ। ର, ଏଖନ ଆମର ନିନି ହସବା ଦେଖବ, ହେଁ। ୱାନ୍, ଟୁ, ଥ୍ରୀ। ହସଲା, ହସଲା। ହଁ, ଛାଡ଼, ଛାଡ଼, ଛାଡ଼ି ନିଅ, ନାଟକ କରୁଛେ, ଛାଡ଼ି ନିଅ। ଛାଡ଼ି ନିଅ, ବହୁତ ନାଟକ କରୁଛେ। ଛାଡ଼ି ଦିଅ ତ, ଛାଡ଼ି ଦିଅ। ଏ କୃଷ୍ଣା, ଟାଟା।
ବାଏ ବାଏ କରିନେ, ବାଏ ବାଏ କରିନେ, ବାଏ ବାଏ କରିନେ, ବାଏ ବାଏ କରିନେ। ବଢ଼ିଆ କି ବାଏ ବାଏ କରିନେ।
ହଁ।
ଆରେ ମମି ବାଏ ବାଏ କରିନେ, ବାଏ ବାଏ କରିନେ।
କାନ୍ଦି କାନ୍ଦି ବାଏ ବାଏ ବେଟା, କାନ୍ଦି ଦେଲା ଟି ବଜାନା। ଏ ବେଟା, ମିଶ୍ରିକେ ଡାକିଦେ, ମିଶ୍ରିକେ।
ଏଟା, ଏଟା, ଏନ୍ତା, ଏନ୍ତା କରିନେ, ଏନ୍ତା କରିନେ, ଏନ୍ତା କରିନେ।
କାନ୍ଦି କାନ୍ଦି।
ଏନ୍ତା କରିନେ, ଏନ୍ତା କରିନେ ବେଟା, ଏନ୍ତା କରିନେ। ବାଏ ବାଏ କହିନି। Bye bye.
ଏ ଭଗବାନ।
ଟାଟା କହିନି। ଟାଟା କହିନି, ଟାଟା କହିନି। ଟାଟା କହିନି ବେଟା।
ମୁହଁ ଦେଖନ ରେ ଗେ। ଟାଟା ବେଟା। ଟାଟା ଧନ, ଟାଟା। କୁହ, କୁହ। ଯା, ବୁଲି ଆଇବୁ, ଯା ବେଟା, ଯା। ତ ଦେଖିଲେ ଆପଣମାନେ କୃଷ୍ଣାର ରକମ, ତାର ବାବା କିନି କେନ୍ସି ନିକେ ବି ଯିବାର୍ କେ ରେଡି ହେଇଯିବେ କିନି ବେଲେ ଫଟନୁ କାନ୍ଦି ବସସି। ଆଜ୍ ବି ମୋର୍ ଟିକଲିଟା ଗହତି ହିଟି ଗଲା। ବହୁତ ଲୋକ କହେସନ୍ ମତେ, ଦିଦି ଟିକଲି ସବୁଦିନେ ପିନ୍ଧବ ବୋଲି। ମୁଇଁ ସବୁଦିନେ ପିନ୍ଧିଥିସି, ବାକି କମ୍ ଟିକେ ହେଲେ ଗହଦୁଛେ କେ କହୁନ୍ ତ। ଇ ଗହଦୁଥିବାର୍ ଲାଗି ବୋଲିକିରି କିନି ପୁଛି ହେଇ ହେଇ କରି ସବୁ ଟିକଲି ନୁ ହିଟି ଯାଏସି। ଚାଲୁନ୍ ଫିର୍ ମୁଇଁ ସିମଲା ମିର୍ଚ ଆଲୁ କାଟମି, ଶାଗ୍ ତ କାଟି ଦେଇଛେଁ। କୃଷ୍ଣାକେ କିନି ଭାବୁଛେଁ ମୁଇଁ ଇହାଦେ ନାଇଁ ଶୁଏଁ, ସେ ଦୁଇପହରଟି ଯାକର ବିଲକୁଲ ଶୁଇକେ ନାଇଁ ଦେବାର ଆମକୁ। ତ ଇହାଦେ ମୁଇଁ ଯାଉଛେଁ କୃଷ୍ଣାକେ କିନି ଟୋଷ୍ଟ ଖୁଏଇ ନେଇଥିଲି, ଟୋଷ୍ଟ ଗୁରସ୍ ଆଉ ଟୋଷ୍ଟ କରି ଖୁଏଇଦେଲି। ଆଉ ଇହାଦେ ମୁଇଁ ଯାଉଛେଁ ଆଲୁ କାଟମି। ସିମଲା ମିର୍ଚ ଆଲୁର ଭୁଞ୍ଜିଆ ବହୁତ ବଢ଼ିଆ ଲାଗ୍ସି ମତେ, ତ ହେଥିର୍ ଲାଗି ମୁଇଁ ଆନି କହିଛେଁ।
ତ ଦେଖୁନ୍, ଇହାଦେ ଦାଏଲ୍ ପରଜି ଦଉଛେଁ ମୁଇଁ, ଆଉ ଶାଗ୍‌କେ ବି କରିଦେବି, ଆଉ ସିମଲା ଆଲୁର ଭଜା କରିଦେବି ପିଆଜ ଦେଇକରି, ବହୁତ ବଢ଼ିଆ ଲାଗ୍ସି ମତେ। ତ ବସ୍ ହେଇଟା କହେମି କହୁଥିଲି। ଦେଖ, ଆପଣମାନଙ୍କର ଭିତରୁ କେତେ ଲୋକ ଯଦି ମୁଇଁ ଆଏବେ ବି ଆମର୍ ଘରକେ ବେଲେ ତ ଯ ବୋଲି କହି ନାଇଁ ପାରେ, ହେଥିର୍ଲାଗି ଭିଡ଼ିଓରେ କହିଦଉଛେଁ। ଯଦି ବତାବାର୍ ଲାଗି ଯଦି ଆସବେ କିନି ବେଲେ ମୁଇଁ ଆପଣମାନଙ୍କୁ ସତ୍ କଥା କହୁଛେଁ, ମୁଇଁ ହେତ୍କି ଟାଇମ୍ ଦେଇ ନାଇଁ ପାରେ। ଆଉ ମୁଇଁ ମୋର୍ ଆଧୀନରେ ନାଇଁ ନ, ଶାଶ୍ ଅଛନ୍, ଶାଶ୍ ଘଏତା ସଭେ ଅଛନ୍, ତାକର୍ ହିସାବରେ ମୁଇଁ ଚଲବାର୍‌କେ ଫେର୍ ପଡ଼୍ସି, ତାକର୍ ଟାଇମ୍‌ରେ ସବୁଟା କରବାର୍‌କେ ପଡ଼୍ସି, ଛୁଆର ଟାଇମ୍ ବି ଅଛେ ଗୁଟେ। ଆପଣମାନଙ୍କୁ ଆଉ କାଣା କହିପାରମି ମୁଇଁ, କେହି ବି ଖରାପ୍ ନାଇଁ ଭାବବେ କହେସି ମୁଇଁ। ହେଥିର୍ଲାଗି ଆମର୍ ଘରକେ ଯିଏ ବି ଆସନ୍ ନା, ବତେଇ ଦିଅ କି ଶିଖେଇ ଦିଅ ବୋଇଲେ ମୁଇଁ ତାକୁ ଟିକେ ଭଲସେ ବୁଝେଇକିରି କହେବାର୍‌କେ ଚେଷ୍ଟା କରସି ଜିନିଷଟା, ଯେନ୍ତା କି ସେ ବୁଝିଯିବେ। ତ ସେଟା ଥିଲା କାଲିର ଭିଡ଼ିଓ, ଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ଦେଖୁନ୍, ଇଟା ଆମେ ବାହାରି ଗଲୁ ଆର ଦିନର ସକାଲେ 10:30 ବଜାରକେ କି 11 ବଜାରକେ ହେନ୍ତା। ଆଉ ଇଟା ଆମେ ରାୟଗଡ଼ ଯାଉଛୁଁ। ଆଉ ଆମେ କିନି ବହୁତ ଆଗରୁ ଯିବାର କଥା, ବହୁତ ଆଗରୁ ଆମକୁ ଆସ କହୁଥିଲେ, ବାକି ନା ମା ଆମର୍ ଆଡ଼େ ଥିଲେ କିନି ବେଲେ ତାହାକୁ ଛାଡ଼ିକରି ଯେଇ ନାଇଁ ହୁଏ। ଆଉ ଫେର୍ ଯିବ କୁଦା ନର୍ଦା ରାନ୍ଧି ବାଢ଼ି କରି ଫେର୍ ଆଇଲେ ଫେର୍ କୁଦା ନର୍ଦା ରାନ୍ଧବ ବାଢ଼ବ ଆଉ ଦେବ ବେଲେ କିନି ମୁଇଁ ପୁରା ମାନେ ଛୁଆ ସାଙ୍ଗେ ଟିକେ ମାନେ ମତେ ଜହ ହେଇଯାଏସି। ବେଲେ ହେଥିର୍ଲାଗି ମୁଇଁ କହେଲି କି ମା ଯେତେବେଲେ ନାନୀ ଘର୍ ଆଡ଼େ ଖାଏବେ ତାପରେ ଏକା ଯିମା ଆମେ ବୋଲି। ଆଉ ପୁନି ତ ଯେନ୍ତା କି 31 ତାରିଖ ଥିଲା, ଜଣେ 30 ତାରିଖ ଅଧେ ଲୋକ୍ ମାନଲେ, ଜଣେ ନାଇଁ, ଅଧେ ଲୋକ୍ 30 ମାନଲେ, ଅଧେ ଲୋକ୍ 31 ମାନଲେ। ତ ଆମେ 1 ତାରିଖ ଏକା ଗଲୁଁ। ତ ଏଇଟା ଦେଖୁନ୍, ପହଞ୍ଚି ଯାଇଥିଲୁ ରାୟଗଡ଼, ଆଉ ଜଣକର୍ ଘରକେ ଯାଇଛୁ ଆମେ। ସେ କିନି ମତେ ମୋର୍ ଷ୍ଟାର୍ଟିଂରୁ, ମୁଇଁ ଯେତେବେଲେ ଭିଡ଼ିଓ ଷ୍ଟାର୍ଟ କଲି ନାଇଁ କେଁ, ସେତ୍କି ଦିନୁ ଏକା କଣ୍ଟାକ୍ଟ କରିଥିଲେ କି ଦିଦି, ମୁଇଁ ତମର୍ ନାଁ ଥି ଗୁଟେ ଡକୁମେଣ୍ଟାରୀ ବନାମି ବୋଲିକରି। ଆଉ ମୁଇଁ ହଁ ବି କହିଥିଲି। ବାକି ସେ ଟାଇମ୍‌ରେ ବୋଧେ ସେ ତାକର୍ ଅସୁବିଧା ହେଲା, ସେମାନେ ବାହାରେ ରହୁଥିଲେ କିନି, ବେଲେ ହେଥିର୍ଲାଗି ସେ କରି ନାଇଁ ପାରିଲେ ସେ ଜିନିଷଟା।
धरती सुनहरी अंबर नीला, धरती सुनहरी अंबर नीला, और मौसम है रंगीला, ऐसा देश है मेरा, ओ ऐसा देश है मेरा। साथी हमारा कौन बनेगा, साथी।
ତ ଦେଖୁନ୍, ଇହାଦେ ମୁଇଁ ରେଡ଼ି ହେଇଯାଇଛେଁ। ଆଉ ଆମେ କାଏଁଥିର୍ ଲାଗି ରାୟଗଡ଼ ଆଇଛୁଁ, ସେଟା ଆପଣମାନଙ୍କୁ ମୁଇଁ କହିଥିଲି ବତାମି ବୋଲି। ତ ଇହାଦେ ଆପଣମାନେ ଜାନବେ। ମୁଇଁ ହେବା ବେଲେ ଛୋଟ ଛୋଟ କ୍ଲିପ୍ ମାନେ ଆଡ଼୍ କରମି ଆଉ ଦେଖାମି, ଆଉ ଆଖରି ଥି କଥାବାର୍ତ୍ତା ହେମା, କାଏଁଥିର୍ ଲାଗି ଆଇଛେଁ ମୁଇଁ, କାଏଁ କାମ୍ ଅଛି ବୋଲିକରି। ମହାରାଜ ଆଉ ମୋର୍ ଦୁହି ଲୋକର୍ କାମ୍ ଅଛି, ଆଉ କାଏଁ କାମ୍ କାଣା ନାଇଁ, ସେଟା ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ଘରକେ ଗଲେ ଏକା ସେୟାର କରମି, ଇହାଦେ ତ କରି ନାଇଁ ହୁଏ। ତ ବାସ୍ ମୁଇଁ ରେଡ଼ି ହେଇଯାଇଛେଁ, ଦେଖୁନ୍। ଆଉ ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍ ଥିଲା ଆଜକା ବୋଲିକରି ପିନ୍ଧଛେଁ, ଇଟା ମାନେ ବି ପିନ୍ଧବାର୍ ଥିଲା ବୋଲି ପିନ୍ଧଛେଁ। ନାଇଁ ତ ଯେନ୍ ଗରମ ଲାଗୁଛେ ଯେ ନାଇଁ କହୁନ, ବିଲକୁଲ ବି ଇଚ୍ଛା ନାଇଁ ଥି କିଛି ବି କରବାର୍, ବାକି କରବାର୍କେ ପଡୁଛେ।
ଆପଣମାନେ ଭାବୁଥିବେ ଇନ ସଜବଜ କାଏଁଥିର୍ ଲାଗି ଏତ୍କି ବୋଲିକରି, ତ ମୁଇଁ ଆପଣମାନଙ୍କୁ କହିଦଉଛେଁ, ଡକୁମେଣ୍ଟାରୀ ଯେନ୍ ବନାମି କହୁଥିଲେ କିନି, ତ ତାଙ୍କର୍ ଯେନ୍, କାଁ କହେମି ଗା, ଇଣ୍ଟରଭ୍ୟୁ ନେବେ, କଳାକାର ଷ୍ଟୁଡ଼ିଓ କହିକିରି ତାକର୍ ଗୁଟେ ଚ୍ୟାନେଲ୍ ଅଛି, ତ ସେ ଚ୍ୟାନେଲ୍କେ ସେ ଷ୍ଟାର୍ଟ କରୁଛନ୍। ତ ସେ କହିଥିଲେ କି ନାନୀ, ମୁଇଁ ଯେବେ ବି ଚ୍ୟାନେଲ୍ ମାନେ ଇ ସବୁ କର୍ମି, ଇଣ୍ଟରଭ୍ୟୁ ନେମି କି କିଛି ବି କର୍ମି, ତ ପହେଲା ତମର୍ ହିଁ ଭିଡ଼ିଓ ମୁଇଁ ସେଥିରେ ଛାଡ଼ମି। ତ ହେଥିର୍ଲାଗି ଏକା ମୁଇଁ ତାକର୍ ନିକେ ଆସିଛେଁ। ସେ କିନି ମୋର୍ ନିକେ ଯିମି କହୁଥିଲେ, ବେଲେ ମହାରାଜର ବି କାମ୍ ଥିଲା, ବେଲେ ଇନ ହିଁ ଏକା କାମ୍ ଥିଲା। ତ ହେଥିର୍ଲାଗି ସେ କହିଲେ କି ଯଦି ଆସ୍ବ ନାନୀ ବେଲେ ମୁଇଁ ତୁମେ ଆଏବ ବେଲେ ଏକା ଇଣ୍ଟରଭ୍ୟୁ ନେଇଯିମି, ଫିର୍ କେତେ ଯିମି ଆଉ। ଆଉ ଛୁଆଟେ ତାକର୍ ବି ଛୋଟେ ଛୁଆ ଅଛି, 5-6 ବର୍ଷର୍। ତ ସେ କହିଲେ କି ହଁ, ହେନ୍ତା ହେଲେ କର୍ମା କହିଲି ମୁଇଁ। ଆଉ ଇଟା ଆମେ ଆଇଛୁଁ ବେଲେ ନ ଏକା ସବୁ ହେଇଯାଉଛେ। ଇଟା ତାକର୍ ସାଙ୍ଗ ଦେଖୁନ୍, ପ୍ରୀତି କହେସନ୍, ବହୁତ ବଢ଼ିଆ। ଇନ କିନି ଯେତ୍କି ବି ଲୋକ୍ ରହୁଛନ୍ ନା, ଗୁଟେ ପରିବାର ବାଗିର୍ ରହୁଛନ୍, ବହୁତ ଭଲ୍। ଆମେ କିନି, ତାକର୍ ମାମୁନି କହେସନ୍ ତାକୁ, ତ ସେ ବି ବହୁତ ଭଲ୍। ଆଉ ଆମେ ଗଲୁଁ ଯେ ବି ବହୁତ ବଢ଼ିଆ ମାନଲେ ଗୁନଲେ, ବହୁତ ବଢ଼ିଆ ସେ ଆମେ ସେନ ଏନ୍ଜୟ କଲୁଁ। ଆଉ ଆମେ ଭାବିକିରି ବି ଆଇଥିଲୁଁ କି ଜନ୍ମାଷ୍ଟମୀ ଦେଖିକରି ଆସ୍ମୁ ବୋଲିକରି। ଇଟା କ୍ୟାମେରାମ୍ୟାନ୍ ମାନେ ସଭେ ପଲେଇ ଆଇଛନ୍। ଇ ଭିଡ଼ିଓ ମାନେ ଆପଣମାନଙ୍କୁ ତାକର୍ କଳାକାର ଷ୍ଟୁଡ଼ିଓ ଚ୍ୟାନେଲରେ ଦେଖବାର୍କେ ମିଲବା। ସେ ନିହେ ଛାଡ଼ନ୍, ସେ ଛାଡ଼ୁନ୍, ତାପରେ ମୁଇଁ ଆପଣମାନଙ୍କୁ ସେଥିର୍ ଲିଙ୍କ୍ ଦେମି, ସେୟାର କରମି, ଦେଖବେ। ଆଉ ତାଙ୍କର୍ ଗୁଟେ ମାନେ ଅଛେ କି ସେ କିନି ମାନେ ଇ ୟୁଟ୍ୟୁବରେ କରବେ କାମ, ବାକି ସେ ଖାଲି ଫିମେଲ୍ ଭଏସ୍ ଓଭର ଦଉଥିଲି, କୃଷ୍ଣା ପଲେଇ ଆସ୍ଲା। ତ ସେ କିନି ଖାଲି ଫିମେଲ୍ ମାନକର୍, ମାନେ ଯେନ୍ ମାନେ କି ଷ୍ଟ୍ରଗଲ୍ କରିକିରି ସକ୍ସେସ୍ ପାଇଛନ୍, ତାଙ୍କର୍ ଏକା ଇଣ୍ଟରଭ୍ୟୁ ନେବେ, ମାନେ ହେଥିର୍ ଚ୍ୟାନେଲ୍ ଏକା ଥିବା ପୁରା, ମେଲ୍ ନାଇଁ, ଖାଲି ଫିମେଲ୍। ତ ସେଥିର୍ଲାଗି ସେ ଇ ସବୁ କରୁଛନ୍। ଆଉ ଇ ଜିନିଷଟା ସେ ବହୁତ ଆଗରୁ ଭାବିଥିଲେ, କାଏଁଯେ ମତେ ଦେଖ 2-3 ବରଷ ଆଘନୁ କଣ୍ଟାକ୍ଟ କରିଥିଲେ, ମାନେ ସେ ବହୁତ ଆଗରୁ ଭାବିଥିଲେ, ହେଲେ ତାଙ୍କର୍ ହଜବେଣ୍ଡ ମନା କରୁଥିଲେ ଏସବୁ କରବାର୍ ଲାଗି, ବାକି ଇହାଦେ ସେ ହଁ କରୁଛନ୍, ମାନେ ସପୋର୍ଟ କରୁଛନ୍, ବେଲେ ସେଇଟା କରବାର୍କେ ରେଡ଼ି ହେଇଛନ୍। ତ ବାସ୍ ହେନ୍ତା ଥିଲା। ଆଉ ମହାରାଜର କାଏଁ କାମ୍ କାଣା ନାଇଁ, ସେଟା ପୁରା ଭଲସେ ଡିଟେଲ୍ସରେ ବତାଲେ ଆପଣମାନେ ଜାନିପାରବେ। ଆଉ ଇ ଭଏସ୍ ଓଭର୍ ଥି କହେମି ବେଲେ କିନି ନାଇଁ ଜାନିପାରନ୍ ଭଲ୍ କରି। ତ ମୁଇଁ କେନ୍ସି ଅଲଗା ଭିଡ଼ିଓରେ ଆପଣମାନଙ୍କୁ ସେ ଜିନିଷ୍କେ ବତାମି। ତ ବାସ୍ ଇଟା ଥିଲା ଆଜିର ଭିଡ଼ିଓ। ଆଉ ଜନ୍ମାଷ୍ଟମୀ ବି ଦେଖିଗଲୁ, ବହୁତ ଏନ୍ଜୟ କଲୁ। ସେ ଭିଡ଼ିଓ ମାନେ ଆଉ ଆଗକେ ଆସ୍ବା, ତ ଦେଖିବେ। ରଖୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।